ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ 18 ଡିସେମ୍ବର 2024। ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଲୋଚନା କରିବା ଆମେ ଆଜିର ଅନୁଚିନ୍ତା ପରେ ପରେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ କ୍ଲଷ୍ଟରରେ ସେୟାର କରନ୍ତୁ ଏବଂ ନିଜର ମତାମତ ନିଶ୍ଚିତ ଭାବେ ଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ଼ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇବୁ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ପ୍ରକୃତରେ ଜୀବନ ରୂପକ ବହିରେ ସବୁଠାରୁ ସୁନ୍ଦର ଫର୍ଦ୍ଦ ହେଉଛି ଆମ ପିଲାଦିନ, ଆଉ ଯାହା ଗୋଟିଏ ସ୍ମରଣୀୟ ଫର୍ଦ୍ଦ। ଏହି ହେଉଛି ଆଜିର ଅନୁଚିନ୍ତା। ପୁଣି ଥରେ, ପ୍ରକୃତରେ ଜୀବନ ରୂପକ ବହିରେ ସବୁଠାରୁ ସୁନ୍ଦର ଫର୍ଦ୍ଦ ହେଉଛି ଆମ ପିଲାଦିନ, ଆଉ ଯାହା ଗୋଟିଏ ସ୍ମରଣୀୟ ଫର୍ଦ୍ଦ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ିଂ ଲେଖିଦେବେ। ତାପରେ ପ୍ରଥମ ପିରିୟଡ଼ ଯେଉଁଟାକି ଆପଣ ନେଉଛି ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ଭାଷା, ମା ପରି କିଏ ହେବ। ଲର୍ଣ୍ଣିଂ ଆଉଟକମ୍ରେ ଅବଜେକ୍ଟିଭ ସ୍ପେସିଫିକ୍ ଅବଜେକ୍ଟିଭ ଆପଣ ନେବେ। ଅଭ୍ୟାସ କାର୍ଯ୍ୟ 1ରୁ 10। ଲୋ କୋଡ଼୍ ରହୁଛି OD214। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଖୋଜି କରିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହିଛି ଆମ ଭାଷା ଆମ ସାହିତ୍ୟ, ଯେଉଁଟାକି ଜାତୀୟ କବି ବୀରକିଶୋରଙ୍କ ବିଷୟରେ ସ୍ପେସିଫିକ୍ ଅବଜେକ୍ଟିଭ ରହିବ ନୂତନ ଶବ୍ଦ। ୟେଲୋ କୋଡ଼୍ ରହିଛି OD307। ପିଲାମାନେ ଲୀଳା, ଅଥିର, ବେପାରୀ ଆଦିର ଶବ୍ଦର ଅର୍ଥ ଜାଣିବେ। ତାପରେ ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣିବେ ଓ ବାକ୍ୟରେ ପ୍ରୟୋଗ ଶିଖାଇବେ। ତାପରେ ଦ୍ୱିତୀୟ ଶ୍ରେଣୀ 11:10ରୁ 11:50। ଦ୍ୱିତୀୟ ତୃତୀୟ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ରହିଛି ଦ୍ୱିତୀୟ ପିରିୟଡ଼ର ଭାଷା କାର୍ଯ୍ୟ ପୁସ୍ତିକା ପାଠ 120 ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD215। ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼୍ OD306। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପିଲାମାନେ ସାରଣୀରୁ ଅକ୍ଷର ଯୋଡ଼ି ଶବ୍ଦ ପଢ଼ି ଲେଖିବେ ଓ ବିପରୀତ ଶବ୍ଦ ବାଛି ଲେଖିବେ। ତୃତୀୟ ଶ୍ରେଣୀ ପାଇଁ ପିଲାମାନେ ପ୍ରସଙ୍ଗ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। କାର୍ଯ୍ୟ ପୁସ୍ତିକା ରହିବ ଆପଣଙ୍କର ଟିଏଲ୍ଏମ୍ରେ। ଦେନ୍ କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ, ପାଠିକାଟିକୁ ପଢ଼ିବାକୁ କହିବେ, ସରଳ ବାକ୍ୟରେ ପତ୍ର ଲିଖନ ଡାକିବେ, ପ୍ରଶ୍ନ ଉତ୍ତର ଲେଖିବେ। ଦେନ୍ ତୃତୀୟ ପିରିୟଡ଼ 11:50ରୁ 12:35। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ, ଲମ୍ବ କେତେ ଜାଣିବେ, ଅଭ୍ୟାସ କାର୍ଯ୍ୟ 3 ନମ୍ବର କରିବେ। ୟେଲୋ କୋଡ଼୍ ରହିଛି M210। ପିଲାମାନେ ବିଭିନ୍ନ ବସ୍ତୁର ଲମ୍ବ ଅନୁମାନ କରି ମାପିବେ ଓ ପରେ ପ୍ରକୃତ ମାପ ଲେଖିବେ। ଦେନ୍ ମିଟର ଫିତା ଆପଣ ଟିଏଲ୍ଏମ୍ ମାଧ୍ୟମରେ ନେଇକି ପିଲାଙ୍କୁ ବୁଝିପାରିବେ ଏବଂ ଅଭ୍ୟାସ କାର୍ଯ୍ୟ କରାଇବେ, ଲମ୍ବ ମାପ କରାଇବେ। ତାପରେ ରହିଛି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ ଗଣିତ ମଜା, ଓଜନ ପରିମାଣ ଜାଣିବା, କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। Yellow code M313। ପିଲାମାନେ ବିଭିନ୍ନ ବଟକରା ଗୁଡ଼ିକର ତୁଳନା କରିବେ ଓ କିଲୋଗ୍ରାମ ଗ୍ରାମରେ ପ୍ରକାଶ କରିବେ। ବଟକରା ଆପଣ ଟିଏଲ୍ଏମ୍ରେ ନେବେ ଏବଂ ବିଭିନ୍ନ ବଟକରାକୁ ତୁଳନା କରିବାକୁ କହିବେ, 1 କିଲୋଗ୍ରାମକୁ ପ୍ରକାଶ କରାଇବେ। ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼, ଯେଉଁଟାକି 12:35 1:20। ଏହି ଦ୍ୱିତୀୟ ତୃତୀୟ ପାଇଁ ରହିଛି ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 24ର କାର୍ଯ୍ୟଫର୍ଦ୍ଦ ପୂରଣ। ୟେଲୋ କୋଡ଼୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି M210, ତୃତୀୟ ଶ୍ରେଣୀ ପାଇଁ M313। ପିଲାମାନେ ସୂଚନା ଦେଖି କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟ ପୁସ୍ତିକା ଆପଣ ୟେଲୋ କୋଡ଼୍ରେ ନେବେ, ଟିଏଲ୍ଏମ୍ରେ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ପଞ୍ଚମ ପିରିୟଡ଼ ରହିଛି 2ଟା 2:40। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସ ଖୁସି ପରିବେଶ, ମା ପରି କିଏ ହେବ, ଅଭ୍ୟାସ କାର୍ଯ୍ୟ 2 ନମ୍ବରକୁ ୟେଲୋ କୋଡ଼୍ OD215। ପିଲାମାନେ ଅଭ୍ୟାସ କାର୍ଯ୍ୟ 2 ନମ୍ବର ପ୍ରଶ୍ନ ଉତ୍ତର କରିବେ, ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ରହିଛି ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା ବସ୍ତୁ, ଚିକ୍କଣ ଓ ଖଦଡ଼ ବସ୍ତୁ, ୟେଲୋ କୋଡ଼୍ E307। ପିଲାମାନେ ଚିକ୍କଣ ଖଦଡ଼ ବସ୍ତୁ ମଧ୍ୟରେ ତୁଳନା କରିବେ। ବସ୍ତୁ ଚିତ୍ର ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ଚିକ୍କଣ ଓ ଖଦଡ଼ ବସ୍ତୁ ଏକ ଗୁଣ ବୋଲି ବୁଝାଇବେ, ଚିକ୍କଣ ଖଦଡ଼ ବସ୍ତୁ ଚିହ୍ନାଇବେ। ତାପରେ ରହିଛି ଆପଣଙ୍କର ଷଷ୍ଠ ପିରିୟଡ଼ 2:40ରୁ 3:20। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ପାଠାଗାର ବହି ପଠନ। ବହି ପଠନ କରିବେ, ୟେଲୋ କୋଡ଼୍ OD213। ପିଲାମାନେ ନିଜ ପସନ୍ଦର ପାଠାଗାର ପୁସ୍ତକ ଆଣି ପଢ଼ିବେ। ପାଠାଗାର ବହି ଆପଣ ଟିଏଲ୍ଏମ୍ରେ ନେବେ। ଦେନ୍ ପାଠାଗାର ବହି ପିଲାମାନଙ୍କୁ ପଢ଼ିବାକୁ ଦେବେ। ତାପରେ ରହିଛି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ My English Book Black Sheep, ଯେଉଁଟାକି VMDT କରିବେ। ଦେନ୍ ମ୍ୟାଚ୍ ଦ Lines. Yellow code ତୃତୀୟ ଶ୍ରେଣୀ ପାଇଁ EN304. The students will answer comprehension questions, math lines and identify words. Then we'll discuss practice activities. Then ସପ୍ତମ ପିରିୟଡ଼ ପ୍ରତ୍ୟେକ ଦିନ ପଡ଼ିଛି କହିଛି। ସପ୍ତମ ପିରିୟଡ଼ ଶେଷ ପିରିୟଡ଼ ରହୁଛି, ଯେଉଁଟାକି 3ଟା 20 4ଟା। ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଆମେ ଖେଳ ନେଇଛୁ। ଯେଉଁ ଖେଳ ଖେଳିବେ, ଫୁଟବଲ ଖେଳିବେ, ଫୁଟବଲ ଖେଳ ନିୟମ ମାନି ଖେଳିବେ। ଟିଏଲ୍ଏମ୍ରେ ଆପଣ ଫୁଟବଲ ନେବେ, ତାର ନେଟ୍ ନେବେ, ଏସବୁ ରହିଛି। ତେଣୁ ଇଏ ଥିଲା ବନ୍ଧୁଗଣ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଲିଙ୍ଗୁଆଲ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ପ୍ରଥମରୁ ପଞ୍ଚମ ସମସ୍ତ ଶ୍ରେଣୀର ଲେସନ୍ ପ୍ଲାନ୍ ପହଞ୍ଚିବା ପାଇଁ ଏବଂ ଶିକ୍ଷା ବିଭାଗର ସମସ୍ତ ତଥ୍ୟ, ସମସ୍ତ ଚିଠି ଉପରେ ଆଲୋଚନା କରୁଛୁ। ଶିକ୍ଷକ ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।